ଛେଳିକୁ ଗିଳି ଅଡୁଆରେ ଆନାକୋଣ୍ଡା ସାପ ଅଚେତ ଅବସ୍ଥାରେ ପଡିରହିଛି ରାସ୍ତା କଡରେ। କିଛି ଲୋକ ସାପକୁ ଦେଖି ଭୟରେ ଆଘାତ ମଧ୍ୟ କରିଥିବା ସୂଚନା ମିଳିଛି। ତେଲକୋଇ ବନାଞ୍ଚଳ ଅଧୀନ କରମଙ୍ଗି ପଞ୍ଚାୟତ ଭଗାମୁଣ୍ଡା ଘାଟି ସୁନ୍ଦରିଆ ଗାଁ ବାମଦେଇ ପାହାଡ଼ ନିକଟ ରାସ୍ତା ଉପରେ ଅଚେତ ଅବସ୍ଥାରେ ପଡ଼ିଛି ଆନାକୋଣ୍ଡା। ଦେଖିବାକୁ ଲୋକଙ୍କର ଭିଡ଼ ମଧ୍ୟ ଜମିଛି। ତେବେ ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ନଥିବା ବେଳେ ସଂକଟରେ ପଡ଼ିଯାଇଛି ଆନାକୋଣ୍ଡା। ଅଚେତ ଅବସ୍ଥାରେ ବେଳେବେଳେ ଲାଞ୍ଜକୁ ହଲାଉଥିବା ଦେଖିବାକୁ ମିଳିଛି। ତେବେ ସଠିକ୍ ସମୟରେ ସାପକୁ ଉଦ୍ଧାର କରି ଚିକିତ୍ସା କରିବାର ଏବେ ଆବଶ୍ୟକତା ରହିଛି। ଆଉ ଡେରି ହେଲେ ସାପର ଜୀବନ ପ୍ରତି ମଧ୍ୟ ବିପଦ ଦେଖାଦେଇପାରେ। ତେବେ ବିରଳ ପ୍ରଜାତିର ଆନାକୋଣ୍ଡାକୁ ଦେଖିବାକୁ ସେଠାରେ ଲୋକଙ୍କର ଭିଡ଼ ଜମିଛି। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ONA ଖବର।